ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ରେସିପି, ଯାହା ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ରେସିପିର ନାଁ ହେଉଛି, ମୁଁ ପିତା ଶାଗ ଆଜି ବନେଇବି,
ଆଳୁ ଆଉ ପିତା ଶାଗର ଭଜା,
ଯେଉଁଟା ଦେହ ପାଇଁ ବହୁତ ହି ଭଲ। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଆପଣ ଦେଖିପାରୁଥିବେ ଏଇଟା ପିତା ଶାଗ। ତ ୟାକୁ ମୁଁ ଧୋଇକି ରଖିଛି। ୟାକୁ ବାଛି ନେବା। ପ୍ରଥମେ ଚେରରୁ ଶାଗକୁ ଅଲଗା କରିନେବା। ତ ଆପଣ ଦେଖିପାରୁଥିବେ ମୁଁ ପିତା ଶାଗକୁ କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ଜିରା ଆଉ କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଏହାକୁ ଛୋଟ ଛୋଟ କାଟି ରଖିଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ ଜିରା ଆଉ କଞ୍ଚା ଲଙ୍କା ଦେଇଦେଉଛି। ଜିରା ଆମର ଭାଜି ଆସିଲାଣି, ଏବେ ପିଆଜ ତକ ଦେଇଦେଉଛି। ତ ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଆମେ ଆଳୁ ଦେଇଦେବା। ଲୁଣ ଦେଇଦେବା। ତ ଆଳୁକୁ ଆମେ ଢାଙ୍କୁଡ଼ି ଦେବା ଆଞ୍ଚ ସିମ୍ କରି। ତ ଏବେ ଆଳୁ ଅଧା ଅଧି ହେଇଗଲାଣି। ଏବେ ଆଳୁ ଦେଇଛି, ସେଥିପାଇଁ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଉଛି। ତ ଏବେ ଟମାଟୋ ଦେଇଦେବା, ଯେହେତୁ ଆଳୁ ହେଇଯାଇଛି ଆମର। ତ ଏବେ ଟମାଟୋ ହେଇଗଲାଣି ଆମର, ଏବେ ପିତା ଶାଗ ଦେଇଦେବା। ତ ଆପଣମାନଙ୍କୁ ଭିଡ଼ିଓଟା ମୋର କେମିତି ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପିତା ଶାଗ ଦେହ ପାଇଁ ବହୁତ ହି ଭଲ। ପିତା ଶାଗ ଦେଖିବେ ହେଇ ଆସିଲେ ଧୀରେ ଧୀରେ କଢ଼େଇରେ ଲାଗିଯିବ। ତ ପିତା ଶାଗ ଆମର ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ ଆପଣ, ପିତା ଶାଗରୁ ତେଲ ବାହାରିଲାଣି। ତ ଏବେ ମୋର ପିତା ଶାଗ ଭଜା ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ତ ଇଏ ତ ଆମ ବାଡ଼ିରେ ହେଇଥିଲା ପିତା ଶାଗ। ତ ଆପଣ ବାହାରୁ କିଣି ଆଣି ମଧ୍ୟ ଏମିତି ସ୍ୱାଦିଷ୍ଟ ପିତା ଶାଗ ଭଜା ପ୍ରସ୍ତୁତ କରିପାରିବେ ଘରେ।